किसी ने गलती की, हमने शिक्षा दी, वो शिक्षा को स्वीकार नहीं करते। शिक्षा देने की विधि है, पहले क्षमा करना, फिर शिक्षा देना। क्षमा उनके गलती अपने चित्त पर नहीं, प्योर वाइब्रेशन के साथ शिक्षा देंगे। सच्चा प्यार पत्थर को भी पानी कर देता है। शिक्षा देकर क्षमा नहीं करना, क्षमा करके फिर शिक्षा देना।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ ଗୋଟେ ୟୁନିକ୍ ରେସିପି। କ'ଣ ସେ ରେସିପି, ଚାଲନ୍ତୁ ଜାଣିବା।
ଆଜି ଆସନ୍ତୁ ଆମେ ଗ୍ରୀନ୍ ମଟରର ଡାଲି ବନେଇବା। ସେଥିପାଇଁ ଆମକୁ ତ ଗ୍ରୀନ୍ ମଟର ଦରକାର। ତାହେଲେ ଚାଲନ୍ତୁ ଆମର ରେସିପି ଆରମ୍ଭ କରିବା।
ଗ୍ୟାସ୍ ଅନ୍ କରିବା, ପ୍ୟାନ୍ ବସେଇବା, ସେଥିରେ ଅଳ୍ପ କିଛି ପାଣି ଦେବା। ପାଣିରେ ଏବେ ଆମେ ଗ୍ରୀନ୍ ମଟର ଦେବା। ଏବେ ଆମେ କିଛି ସମୟ ଗ୍ରୀନ୍ ମଟରଟିକୁ ବଏଲ୍ କରିନେବା। ସେଥିପାଇଁ ଆମର କଭରଟି ଲଗେଇଦେବା। ଆଉ କିଛି ଗ୍ରୀନ୍ ମଟରକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମର ଗ୍ରାଇଣ୍ଡିଙ୍ଗ କରିବା ସରିଗଲାଣି। ଆପଣମାନେ ଏମିତି ଗ୍ରାଇଣ୍ଡିଙ୍ଗ କରିନେବେ ଅଳ୍ପ ଟିକେ ପାଣି ଦେଇକି। ତାହେଲେ ଚାଲନ୍ତୁ ଯିବା ଆମର ନେକ୍ସଟ ପ୍ରୋସେସକୁ। ଏପଟରେ ଆମର ଗ୍ରୀନ୍ ମଟରକୁ ଯେଉଁ ବଏଲ୍ କରିବା ପାଇଁ ବସେଇଥିଲୁ, ସିଏ ଆମର ଏବେ ହେଇଗଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା, ଆମର ଗ୍ରୀନ୍ ମଟରଟିକୁ ଛାଣି ନେବା ପାଣିରୁ।
ଏପଟରେ ଆମେ କିଛି ଆଳୁ ସିଝେଇ ନେବା।
ଏବେ ଆମେ ଗ୍ୟାସ୍ ଅନ୍ କରିବା, ପ୍ୟାନ୍ ବସେଇବା, ପ୍ୟାନ୍ରେ କିଛି ତେଲ ଦେବା। ଏବେ ଗରମ ହେବା ପାଇଁ ତେଲଟିକୁ ଛାଡ଼ିବା। ଏବେ ଆମର ତେଲଟି ଗରମ ହେଲାଣି। ଏଥିରେ ଏବେ ଆମେ ତେଜପତ୍ର ଦୁଇଟି, ଶୁଖିଲା ଲଙ୍କା ଦୁଇଟି, ଗରମ ମସଲା, ଗୋଟା ଗରମ ମସଲା କିଛି ଦେବା। ତା ସହିତ ଆମେ ଏବେ କିଛି ଛୋଟ କଟା ରସୁଣ ଦେବା। ଏବେ ଆମେ ଏହାକୁ ଟିକେ ଏପଟ ସେପଟ କରିନେଇ ଏବେ ଆମେ ଏଥିରେ ପିଆଜ ଦେବା। ପିଆଜକୁ ଟିକେ ହାଲକା ଭାଜି ନେବା। ଏବେ ଆମେ ଏଥିରେ କିଛି ଟମାଟୋ ଦେବା। ଏବେ ଆମେ ଏଥିରେ ହଳଦୀ ଗୁଣ୍ଡ ଦେବା, ଲଙ୍କା ଗୁଣ୍ଡ ଦେବା, ଜିରା ଗୁଣ୍ଡ ଦେବା, ଧନିଆ ଗୁଣ୍ଡ ଦେବା, କିଛି ଲୁଣ ଦେବା। ଏହାକୁ ଭଲ ଭାବରେ କଷି ନେବା। ଏବେ ଆମର ହାଫ୍ କଷିଗଲାଣି, ଯେଉଁଟାକି ଟମାଟୋ ବି ସିଝିଗଲାଣି ଅଧା ଅଧି, ପିଆଜ ବି। ଏବେ ଆମେ ଏଥିରେ ଆମର ଯେଉଁ ପେଷ୍ଟ କରିକି ରଖିଥିଲୁ ଗ୍ରୀନ୍ ମଟରଟିକୁ ଏଇଠି ଦେବା। ଏବେ ଆମେ ଏହାକୁ ବି ଭଲ ଭାବରେ କଷି ନେବା। ଏବେ ଆମେ ଏଥିରେ ଆମର ପୂର୍ବରୁ ବଏଲ୍ କରିକି ରଖିଥିବା ଆଳୁ ଆଡ଼୍ କରିବା। ଗ୍ରୀନ୍ ମଟର ଯେଉଁ ବଏଲ୍ କରିକି ରଖିଥିଲୁ, ତାକୁ ବି ଦେବା। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏଥିରେ କିଛି ପାଣି ଦେବା। ପାଣି ଦେଇ ଏକୁ ଭଲ ଭାବରେ ଆମେ ଏବେ ମିକ୍ସ କରିନେବା। ଏବେ ଭଲ ଭାବରେ ମୁଁ ଏକୁ ମିକ୍ସ କରି ନେଇ ସାରିଲିଣି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆମର ଆଳୁରେ ବି ଲୁଣ ଦିଆଯାଇନି, ମଟର ସିଝେଇଲା ବେଳେ ବି ଦିଆଯାଇନି। ଆପଣମାନେ ଆପଣଙ୍କ ହିସାବରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଏବେ ଆମେ ଏକୁ ଫୁଟିବା ପାଇଁ ଭଲ ଭାବରେ ଛାଡ଼ିଦେବା। ଏବେ ଆମର ଇଏ ଫୁଟିଲାଣି। ଏବେ ଆମେ ଏଥିରେ କିଛି ଗରମ ମସଲା ଦେଇଦେବା। ତାହେଲେ ଏବେ ଆମେ ଏକୁ ଟିକେ ସମୟ କଭର କରିଦେବା ଆଉ ଅଳ୍ପ ସମୟ କୁକ୍ କରିନେବା। ଏବେ ଆମର କିଛି ସମୟ ହେଇଗଲାଣି, କଭର ଖୋଲିକି ଦେଖିନେବା। ଏବେ ଆମର ଇଏ ତରକାରୀ, ଯେଉଁଟାକି ଆପଣଙ୍କର ଗ୍ରୀନ୍ ମଟର ଡାଲି, ପୁରାପୁରି ରେଡ଼ି। ଏକୁ ଏବେ ଆପଣମାନେ ପୁରୀ, ପରଟା କିମ୍ବା ଆପଣଙ୍କର ରୁଟି, ନାନ୍, ଯେକୌଣସି ଯେଉଁଥିରେ ବି ଖାଇପାରିବେ, ବହୁତ ସୁନ୍ଦର ଲାଗିବ। ଆଜି କିନ୍ତୁ ମୁଁ ଏକୁ ସର୍ଭ କରିବି ପିଆଜ ପରଟା ସହିତ। ଆପଣମାନେ ଦେଖିପାରୁଥିବେ ଆମର ଗ୍ରୀନ୍ ମଟର ଡାଲିଟି କେଡ଼େ ସୁନ୍ଦର ହେଇଛି। ତା ସହିତ ମୁଁ ବନେଇଛି ଆଜି ପିଆଜ ପରଟା। ଯଦି ଆପଣମାନେ ଜାଣିବାକୁ ଚାହାନ୍ତି ପିଆଜ ପରଟାଟି ମୁଁ କେମିତି ବନେଇଛି, କ'ଣ କରିଛି, ତାହେଲେ ଆପଣମାନେ ମୋର ଥାର୍ଡ଼ ଚ୍ୟାନେଲରେ ଯାଇକି ଦେଖିପାରିବେ, ଯେଉଁଟାକି ମିକି ମିଟୁ ଟିପ୍ସ ଚ୍ୟାନେଲରେ। ତାହେଲେ ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ପିଆଜ ପରଟା ସହିତ ଗ୍ରୀନ୍ ମଟର ଡାଲି।
ତାହେଲେ ଚାଲନ୍ତୁ ଯିବା ଏବେ ଆମର ସାର୍ଙ୍କୁ ଦେବା, ଟେଷ୍ଟ କରିକି ସାର୍ କହିବେ, ଯେଉଁଟାକି ହଜବେଣ୍ଡକୁ ବହୁତ ଜଣ କହିଥାନ୍ତି ମୁଁ କାହିଁକି ହଜବେଣ୍ଡକୁ ସାର୍ ଡାକେ।
ଆଉ କ'ଣ ନାଁ ଧରିକି ଡାକିବି? ହଉ, ସେମାନେ କୁହନ୍ତୁ, କିନ୍ତୁ ଛାଡ଼ନ୍ତୁ, ଚାଲନ୍ତୁ ଆମେ ଯିବା ଏବେ ସାର୍ଙ୍କୁ ଦେବା। ସାର୍ ଟେଷ୍ଟ କରିକି ଆପଣମାନଙ୍କୁ ଜଣେଇବେ ଯେଉଁଟାକି ଗ୍ରୀନ୍ ମଟର ଡାଲି କେମିତି ହେଇଛି, ତା ସହିତ ପିଆଜ ପରଟା। ପିଆଜ ପରଟା ତ ମୁଁ ଆପଣମାନଙ୍କୁ ଜଣେଇଲି, ମୋର ଥାର୍ଡ଼ ଚ୍ୟାନେଲରେ ଯାଇକି ଜାଣିପାରିବେ ମୁଁ ପିଆଜ ପରଟା କେମିତି ବନେଇଛି। କିନ୍ତୁ ଚାଲନ୍ତୁ ଏବେ ଆମେ ଗ୍ରୀନ୍ ମଟର ଡାଲି କେମିତି ହେଇଛି ଦେଖିବା। ଆପଣମାନେ ତ ବହୁତ ପ୍ରକାର ଡାଲି କରିକି ଖାଇଛନ୍ତି, ଗ୍ରୀନ୍ ମଟର ଡାଲିଟି କେମିତି ହେଇଛି ଜାଣିବା। ଚାଲନ୍ତୁ ସାର୍ଙ୍କ ପାଖରୁ ଚାଲନ୍ତୁ।
ତାହେଲେ ଖାଅ ଆଉ ମୋ ଭିଉଅର୍ସମାନଙ୍କୁ ଜଣାଅ କେମିତି ଟେଷ୍ଟ ହେଇଛି।
ବଢ଼ିଆ ହେଇଛି, ବହୁତ ସୁନ୍ଦର। ଆପଣମାନେ ବି କରିକି ଖାଆନ୍ତୁ, ପଞ୍ଜାବୀ ତଡ଼କା ଭଳିଆ।
ଆପଣମାନେ ଦେଖିପାରୁଥିବେ ଲୁକ୍ଟି କେଡ଼େ ସୁନ୍ଦର ଦେଖାଯାଉଛି। ତା ସହିତ ପିଆଜ ପରଟାକୁ ଗ୍ରୀନ୍ ମଟର ଡାଲି।
ବଢ଼ିଆ ହେଇଛି।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନେ ବିଶ୍ୱାସ କରିବେନି, ସେ ଆମର ମଟର ଡାଲି ସହିତ ପିଆଜ ପରଟା, ଉଫ୍, କି ସୁନ୍ଦର ନ ଲାଗୁଥିଲା। ଆପଣମାନେ ନିହାତି ବନେଇବେ। ଆପଣମାନେ ଯେଉଁଥିରେ ଖାଇପାରିବେ, ରୁଟି ହଉ, ପୁରୀ ହଉ, ପରଟା ହଉ କିମ୍ବା ଆପଣଙ୍କର ପିଆଜ ପରଟା। ପିଆଜ ପରଟା ତ ମସ୍ତ ଲାଗୁଥିଲା। କିନ୍ତୁ ଆପଣମାନେ ନିହାତି ବନେଇବେ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। କିନ୍ତୁ ଆପଣମାନେ ମଟର ଡାଲି ବନେଇବା ପାଇଁ ଭୁଲିବେନି ଆଉ ମୋତେ କମେଣ୍ଟରେ ଜଣାଇବା ପାଇଁ ବି ଭୁଲିବେନି ଆପଣମାନଙ୍କୁ ତାର ଟେଷ୍ଟ କେମିତି ଲାଗିଲା। ମୁଁ ତାହେଲେ ରହୁଛି।